ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିବେ ନବୀନ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 22 ବର୍ଷର ମୁଖ୍ୟମନ୍ତ୍ରୀ। ତେଣୁ ପଞ୍ଚମ ଥରର ଯେଉଁ ପାଳି ଖେଳିଛନ୍ତି, ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି, ରେକର୍ଡ ମଧ୍ୟ କରିଛନ୍ତି, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ନିକଟରେ ଦିଲ୍ଲୀ ଗସ୍ତରେ ଥିଲେ, ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କାହିଁକି ନା ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି। ରାଷ୍ଟ୍ରପତି ନିର୍ବାଚନରେ ସେ ଏନ୍ଡିଏର ସମର୍ଥନ କରିପାରନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କାହିଁକି ନା ଜଣେ ନିର୍ବିବାଦୀୟ ବ୍ୟକ୍ତି ଏବଂ ରାଜନୀତି ଠାରୁ ଦୂରରେ ରହିଥିବା ବ୍ୟକ୍ତିଙ୍କୁ ଏନ୍ଡିଏ ପ୍ରାର୍ଥୀ କରିପାରେ। ତେଣୁ ନବୀନ ପଟ୍ଟନାୟକ ସେହି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବା ବୋଲି ଜଣାପଡ଼ିଛି ଏବଂ ବୁଝାମଣା ମଧ୍ୟ ହୋଇସାରିଥିବା କୁହାଯାଉଛି। କେତେ ଦୂର ସତ, କେତେ ଦୂର ମିଛ, ତାହା ଆସନ୍ତା ଦିନରେ ସ୍ପଷ୍ଟ ହୋଇଯିବ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ବିଜ୍ଞପ୍ତି ଜାରି ହୋଇଛି, ସେଥିରେ ବିଜୁ ଜନତା ଦଳ କୌଣସି ପ୍ରକାର କିଛି ମତ ମଧ୍ୟ ରଖିନାହିଁ। ଖୁବ୍ ଶୀଘ୍ର ମତ ରଖିବ ଏବଂ ରାଷ୍ଟ୍ରପତି ନିର୍ବାଚନରେ ଏକ ଦୃଢ଼ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି କରିବ ବୋଲି ଜଣାପଡ଼ିଛି। ଯଦି ଏନ୍ଡିଏର ପ୍ରାର୍ଥୀକୁ ସମର୍ଥନ କରନ୍ତି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ତେବେ ଗୋଟିଏ ବୁଝାମଣା ଭିତ୍ତିରେ ଏହି ନିର୍ବାଚନ କରାଯିବ। କାରଣ ଏନ୍ଡିଏ ସାମାନ୍ୟ ଭୋଟର ଦୂରତ୍ୱ ଅଛି। ଯଦି ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରିବ, ତାହେଲେ ପ୍ରାୟ ଅନାୟାସରେ ସେ ରାଷ୍ଟ୍ରପତି ନିର୍ବାଚନ ଜିତିଯିବେ ଏବଂ ଆଗାମୀ ଦିନରେ ସେହି ପ୍ରକାର ହିଁ କରାଯିବ। କାରଣ ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ କରାଯାଉଛି ରାଷ୍ଟ୍ରପତି, ଯିଏକି ନିର୍ବିବାଦୀୟ ବ୍ୟକ୍ତି ଏବଂ ତାଙ୍କର ନବୀନ ପଟ୍ଟନାୟକଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ମଧ୍ୟ ରହିଛି ବୋଲି କୁହାଯାଉଛି। ତେଣୁ ନବୀନ ପଟ୍ଟନାୟକ ସେହି ସମ୍ପର୍କର ଦ୍ୱାହି ଦେଇ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଦୁଇ ଜଣ ଓଡ଼ିଆଙ୍କ ନାଁ ମଧ୍ୟ ଉଠିଲାଣି। ହୁଏତ ସେଇ ଗୋଟି ଚାଳନା କରିପାରନ୍ତି ଏନ୍ଡିଏର ପ୍ରାର୍ଥୀ ହିସାବରେ ରାଷ୍ଟ୍ରପତିକୁ। ଆଉ ମଧ୍ୟ ଅତି ବିଶିଷ୍ଟ ବ୍ୟକ୍ତି, ଯିଏକି ଏ ପ୍ରକାର ନିର୍ବିବାଦୀୟ ବ୍ୟକ୍ତି ରାଷ୍ଟ୍ରପତି ହେବେ, ତେଣୁ ସେ ଦିଗରେ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ଯିଏ ବି ରାଷ୍ଟ୍ରପତି ହେବେ, ଏକ ନମ୍ବର ନାଗରିକ ସିଏ ହେବେ, ସିଏ ନିଶ୍ଚିତ ରୂପେ ମର୍ଯ୍ୟାଦାଜନକ ପଦବୀରେ ରହିବେ। ତେଣୁ ଏନ୍ଡିଏ ଏ ପ୍ରକାର ଭାବରେ ପ୍ରାର୍ଥୀ ଘୋଷଣା କରିବ, ଯାହାଦ୍ୱାରା କି ନବୀନ ପଟ୍ଟନାୟକ ସମର୍ଥନ କରିବେ ଏବଂ ବିଜୁ ଜନତା ଦଳ ତାକୁ ଆହୁରି ଆଗକୁ ନେଇଯିବ। ଯେଉଁ ଭୋଟ ବ୍ୟବଧାନର ପଛରେ ରହିଛନ୍ତି ଏନ୍ଡିଏ, ତାକୁ ସମାନ ଭାବରେ ଆଗେଇ ନେଇଯିବେ। ଖାଲି ନବୀନ ପଟ୍ଟନାୟକ ନୁହଁ, ଯଦି ଦକ୍ଷିଣ ଭାରତର ପ୍ରାର୍ଥୀ ହେବେ, ତାହେଲେ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ଶାସନରେ ଥିବା ଜଗନମୋହନ ରେଡ୍ଡି, ସିଏ ମଧ୍ୟ ସମର୍ଥନ ଦେବେ। ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ରାଜ୍ୟସଭା, ଲୋକସଭାରେ ରହିଛନ୍ତି, ସେମାନେ ମଧ୍ୟ ସେହି ବିଶିଷ୍ଟ ବ୍ୟକ୍ତିଙ୍କୁ ସମର୍ଥନ କରିପାରନ୍ତି। ତେଣୁ ଏ ପ୍ରକାର ଜଣେ ନିର୍ବିବାଦୀୟ ବ୍ୟକ୍ତି ଏବଂ ବୟସ୍କ ଲୋକ, ଜଣେ ମର୍ଯ୍ୟାଦାଜନକ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ କରିବ, ଯାହାଦ୍ୱାରା କି ସେ ଅନାୟାସରେ ନିର୍ବାଚନ ବୈତରଣୀ ପାର କରିଯିବ। ନବୀନ ପଟ୍ଟନାୟକ ହୁଅନ୍ତୁ କି ଜଗନମୋହନ ରେଡ୍ଡି ହୁଅନ୍ତୁ କି ଅନ୍ୟାନ୍ୟ ଦଳ, ଛୋଟ ଛୋଟ ଦଳ ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ତାଙ୍କୁ ସମର୍ଥନ କରିବା ପାଇଁ ବାଧ୍ୟ ହେବେ। ତେଣୁ ଏନ୍ଡିଏ ସେଇ ପ୍ରକାର ଏକ ଗୋଟି ଚାଳନା କରୁଛି। ବହୁ ଚିନ୍ତା କରିକିରି ଏହି ନିଷ୍ପତ୍ତି ନେବ। ଖୁବ୍ ଶୀଘ୍ର ଦୁଇ ତିନି ଜଣଙ୍କ ନାମକୁ ଯେଉଁ ରଖାଯାଇଛି, ଆଗକୁ ଜଣିଏ ନାମଙ୍କ ମୋହର ବାଜିବ ଏବଂ ଏନ୍ଡିଏ ଯେଉଁ ପ୍ରାର୍ଥୀକୁ ଆଣିବ ରାଷ୍ଟ୍ରପତି ଭାବରେ, ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ, ତାକୁ ଅନ୍ୟମାନେ ସମର୍ଥନ କରିବେ ଏବଂ ଜନସମର୍ଥନ ପାଇବ। ଯେଉଁ ବିରୋଧୀ ଦଳ ଯେଉଁ ଆଶା କରିଛନ୍ତି, ତାହା ଫସର ଫାଟିଯିବ। କାହିଁକି ନା ମମତା ବାନାର୍ଜୀ ସମସ୍ତଙ୍କୁ ଅପିଲ କରିସାରିଲେଣି ଯେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରାର୍ଥୀ ଦେବା ପାଇଁ ବୈଠକ କରି ତାହା ଭଣ୍ଡୁର କରିବା ପାଇଁ ଏନ୍ଡିଏ ଗୋଟିଏ ରଣନୀତି ପ୍ରସ୍ତୁତ କରିଛି ଏବଂ ସେଇ ରଣନୀତିରେ ସେ ପ୍ରାୟ ପାର କରିଗଲାଣି ଏବଂ ରଣନୀତିରେ ସିଏ ନିଶ୍ଚିତ ରୂପେ ଆଗକୁ ଯାଇସାରିଲାଣି। ନିର୍ବାଚନରେ କେବଳ ପ୍ରାର୍ଥୀ ଘୋଷଣା ହେବ ଏବଂ ନିର୍ବାଚନ ହେବ। ଧନ୍ୟବାଦ, ନମସ୍କାର।